ଗତ ଶୁକ୍ରବାର ଦିନ ନିଜ ନାତି କରଣ ଦେଓଲଙ୍କ ସଙ୍ଗୀତରେ ନଜର ଆସିଥିଲେ ଧର୍ମେନ୍ଦ୍ର। ପରିବାର ସଦସ୍ୟଙ୍କ ସହ ଧର୍ମେନ୍ଦ୍ର ଉପସ୍ଥିତ ରହିଥିଲେ। ସନି ଦେଓଲଙ୍କ ପୁଅ କରଣ ଦେଓଲଙ୍କ ସଙ୍ଗୀତ ଅବସରରେ ସଭିଏଁ ଏକାଠି ନଜର ଆସିଥିଲେ। କରଣ ନିଜର ଦୀର୍ଘଦିନର ଗର୍ଲଫ୍ରେଣ୍ଡ ଦିଶା ଆଚାର୍ଯ୍ୟଙ୍କ ସହ ଜୁନ୍ 18ରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ କରଣଙ୍କ ସଙ୍ଗୀତ ଉତ୍ସବରେ ଧର୍ମେନ୍ଦ୍ରଙ୍କ ନାଚ ଦେଖି ପ୍ରଶଂସକମାନେ ଆନନ୍ଦିତ ହୋଇଯାଇଥିଲେ। 87 ବର୍ଷୀୟ ଧର୍ମେନ୍ଦ୍ର ଜଟ୍ ୟମଲା ପଗଲା ଦିୱାନା ଗୀତରେ ନିଜ ନାତି ସହିତ ନାଚୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ସମୟର ଏକ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି, ଯେଉଁଥିରେ ଧର୍ମେନ୍ଦ୍ର ଏବଂ କରଣ ଦେଓଲ ମଞ୍ଚରେ ଏକାଠି ନାଚୁଥିବାର ଦେଖିବାକୁ ମିଳୁଛି। ଧର୍ମେନ୍ଦ୍ର ଏକ ସୁଟ୍ ଏବଂ ଟାଇ ପିନ୍ଧିଥିବାର ଦେଖାଯାଉଥିବା ବେଳେ କରଣ ଏକ ଭାରୀ ସେରୱାନୀ ପିନ୍ଧିଛନ୍ତି। କଳା ସେରୱାନୀରେ କରଣଙ୍କର ଭାଇ ରାଜବୀର ଦେଓଲ ମଧ୍ୟ ସେମାନଙ୍କ ସହ ନାଚୁଥିବାର ନଜର ଆସୁଛନ୍ତି। ସେହି ସମୟରେ ସନି ଦେଓଲ ବି ମଞ୍ଚକୁ ଆସି ଧର୍ମେନ୍ଦ୍ରଙ୍କୁ ଆଲିଙ୍ଗନ କରୁଥିବାର ଭିଡ଼ିଓରେ ଦେଖିବାକୁ ମିଳୁଛି। ପ୍ରଶଂସକମାନେ ଏହି ଭିଡ଼ିଓକୁ ଖୁବ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ଭିତରେ ଥିବା ବନ୍ଧନକୁ ସଭିଏଁ ପ୍ରଶଂସା କରିଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, ଜଣେ ଦାଦା ତାଙ୍କ ନାତି ସହିତ ନାଚୁଛନ୍ତି, ତାଠାରୁ ଅଧିକ ମୂଲ୍ୟବାନ କିଛି ହୋଇନପାରେ। ଭାଗ୍ୟଶାଳୀ ନାତି ଏବଂ ଜେଜେବାପା ମଧ୍ୟ। ଆହ୍ଲା ତୁମକୁ ଭଲ ସ୍ୱାସ୍ଥ୍ୟ, ଧରମଜୀଙ୍କୁ ଆଶୀର୍ବାଦ କରନ୍ତୁ। ଅନ୍ୟ ଜଣେ ଲେଖିଛନ୍ତି, ସୁନ୍ଦର ନୃତ୍ୟ, ଆମର ବଲିଉଡର କିମ୍ବଦନ୍ତୀ। ଆଉ ଜଣେ ମନ୍ତବ୍ୟ ଦେଇଛନ୍ତି, ପ୍ରକୃତରେ ଇଚ୍ଛା ସବୁ ଜେଜେବାପା ଏପରି ନାତି ନାତୁଣୀଙ୍କ ବିବାହରେ ନାଚନ୍ତୁ, କାହାର ନଜର ନ ଲାଗୁ। ସେହିପରି ଅନେକ ମଧ୍ୟ ଦେଓଲ ପରିବାରର ପ୍ରଶଂସା କରିବା ବନ୍ଦ କରିପାରିନଥିଲେ। ଜଣେ ପ୍ରଶଂସକ ଲେଖିଛନ୍ତି, ଦେଓଲ୍ସ ବଲିଉଡର ସବୁଠାରୁ ମଧୁର, ସବୁଠାରୁ ସୁନ୍ଦର ଏବଂ ନମ୍ର ପରିବାର। ଆଲ୍ଲାହ ଏହି ପରିବାରକୁ ପ୍ରେମ ଏବଂ ଅସୀମ ସୁଖର ଆଶୀର୍ବାଦ କରନ୍ତୁ। ଅନ୍ୟ ଜଣେ ଲେଖିଛନ୍ତି, ବହୁତ ଭଲ ପରିବାର, ଏମାନେ ଅନ୍ୟମାନଙ୍କ ପରି ନୁହନ୍ତି। ଏଭଳି ଅଧିକ ଭିଡ଼ିଓ ଦେଖିବାକୁ ମିଳୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କେବଳ ଧର୍ମେନ୍ଦ୍ର ନୁହନ୍ତି, ସନି ଦେଓଲ ଏବଂ ବବି ଦେଓଲ ମଧ୍ୟ କରଣଙ୍କର ସଙ୍ଗୀତରେ ସେମାନଙ୍କର ହିଟ୍ ଗୀତରେ ନାଚୁଥିବାର ନଜର ଆସିଥିଲେ। ସନି ତାଙ୍କର ଗଦର ଫିଲ୍ମର ଗୀତ ମେ ନିକଲା ଗାଡି ଲେକେ ଗୀତରେ ନାଚୁଥିବାର ଦେଖିବାକୁ ମିଳିଥିବା ବେଳେ ବବି ତାଙ୍କ ପତ୍ନୀ ତାନିଆ ଦେଓଲଙ୍କ ସହ ତାଙ୍କ ରୋମାଣ୍ଟିକ୍ ଗୀତ ହମକୋ ସିର୍ଫ ତୁମସେ ପ୍ୟାର ହେ ଗୀତରେ ନାଚୁଥିବାର ନଜର ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.